ବଡ଼ ଦେଉଳ ଗଲେ ଦଇତାପତି। ଘୋଷଯାତ୍ରାର ପରମ୍ପରା ଅନୁସାରେ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଦଇତା। ଶ୍ରୀଜୀଉଙ୍କର ଅଙ୍ଗରକ୍ଷକ ଭାବେ ପରିଚିତ ଦଇତା ସେବାୟତ ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବା ପୂଜା କରିବେ। ଆଜିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେଉଛି। ଦଇତାପତିମାନେ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଅଥରପଣା ଏବଂ ନୀଳାଦ୍ରି ବିଜେର ସମସ୍ତ ନୀତି ନିର୍ବାହ କରିବାର ପ୍ରଥା ରହିଛି। ଦଇତା ପ୍ରବେଶ କଲେ ଶ୍ରୀଜୀଉଙ୍କର ବଡ଼ସିଂହାର ଭୋଗ, ପହୁଡ଼ ଆଳତି ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମୁଖକୁ ଶ୍ରୀମୁଖ ଖଣ୍ଟୁଆରେ ଢାଙ୍କି କରାଯିବ। ବଡ଼ସିଂହାର ପରେ ଦଇତା ସେବକମାନେ ପ୍ରଭୁଙ୍କର ବାହୁଟକଣ୍ଟ ନୀତି ସମ୍ପାଦନ କରିବେ। ପରେ କୋଠ ସୁଆଁସିଆ ସେବକମାନେ ରତ୍ନ ସିଂହାସନରେ ଚାର ବାନ୍ଧିବାକୁ ଗର୍ଭଗୃହକୁ ପ୍ରବେଶ କରିବେ। ସେପଟେ ରଥଖଳାରେ ଜୋର ଧରିଛି ରଥ ନିର୍ମାଣ। ସ୍ନାନ ପୂର୍ଣ୍ଣିମାକୁ ନଜରରେ ରଖି ପରମ୍ପରା ମୁତାବକ ରଥ କାମ ଚାଲିଥିବା କହିଛନ୍ତି ଭୋଇ ସେବାୟତ।
ଯେତିକି ନିକଟତର ହେଉଛି ମହାପ୍ରଭୁଙ୍କର ଯେଉଁ ବିଶ୍ୱ ନିୟନ୍ତାଙ୍କ ପବିତ୍ର ଘୋଷଯାତ୍ରା, ସେତିକି ସମସ୍ତେ ନିଜକୁ ସମର୍ପି ଦେଇଛନ୍ତି ଏବଂ ନିଜ ନିଜ କାମରେ କିଭଳି ଭାବରେ ତତ୍ପର ଦେଖାଯାଉଛି ଏବଂ ଗୁରୁତ୍ୱ ମଧ୍ୟ ବଢ଼ିଯାଇଛି। ଏବଂ ମୋ ସହିତ ଅଛନ୍ତି କି ଭୋଇ ସେବାୟତ ଅଛନ୍ତି, ରବି ଭୋଇ ଅଛି, ଆମେ ସିଧାସଳଖ ଆଲୋଚନା କରିବା। ରବିବାବୁ, ଯେତିକି ନିକଟତର ହେଉଛି ମହାପ୍ରଭୁଙ୍କର ଘୋଷଯାତ୍ରା, ସେତିକି ଆପଣମାନଙ୍କର ବ୍ୟଗ୍ରତା ବି ବଢ଼ିଯାଉଛି ଏବଂ ଆଜି ଦେଖିଲେ ଆଉ ଗୋଟାଏ ଦିନ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ରହିଛି, ସେ ତାକୁ ଆଧାର କରିକି, ତାକୁ ଯେଉଁ ଦେଖିକି ଦୃଷ୍ଟିରେ ରଖି କ'ଣ କ'ଣ ରଥ କାମ ଆଗେଇଛି?
ଜୟ ଜଗନ୍ନାଥ। ଦେବସ୍ନାନ ପୂର୍ଣ୍ଣିମା ପାଇଁକା ଯେଉଁ କାର୍ଯ୍ୟ ଆମର, ଯେଉଁଟାକି ଦଣ୍ଡା ଉଠିବା କାର୍ଯ୍ୟ, ଆମର ଦଣ୍ଡା ବି ଆମେ ଉଠେଇ ସାରିଲାଣୁ। ଦଣ୍ଡା ଉଠେଇ ସାରି ବି ଆମେ ହରିବୋଲ ପକେଇ ସାରିଲାଣୁ। ଏହାପରେ ଆମର ଦଣ୍ଡା ବର୍ତ୍ତମାନ ସୁଦ୍ଧା ଆମର କଳସା ଚାଲିଛି। କଳସା ସାରି ସାରିବା ପରେ ଆମର ଚାରି ପୁଣି ମୋଡ଼ା ପଡ଼ିବ। ମୋଡ଼ା ପଡ଼ି ସାରିବା ପରେ ଆମର ଘଡ଼ି ମୁହଁ କଣ୍ଟା, ଯେଉଁଟାକି ଆମେ କହୁ, ସେମାନେ କମାର ସେବକମାନେ ଅଛନ୍ତି, ସେମାନେ ଅନୁକୂଳ କରିବେ। ତାପରେ ଆମର ପୋଖରିଆ କଣ୍ଟା ପଡ଼ିବ। ପୋଖରିଆ କଣ୍ଟା ପଡ଼ି ସାରିବା ପରେ ଆମେ ଗରଗରା ଭିତରେ ପୁରେଇବୁ। ଗରଗରା ଭିତରେ ପୁରେଇ ସାରିବା ପରେ କଳସା ହୁଏ। କଳସା ହେଇସାରିବା ପରେ କଣ୍ଟା ପଡ଼େ। ତାପରେ
ବିଶେଷ କରି ଆପଣମାନେ ଯେତିକି ନିକଟତର ରହୁଛି, କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ କାମରେ ନିଜକୁ ସମର୍ପିତ?
କାହିଁକିନା ମହାପ୍ରଭୁଙ୍କର ହବିଷନରେ ରହିକି ଆମେ ମହାପ୍ରଭୁଙ୍କର ସେବା ଆମେ କରୁଛୁ। ଯେତେ ବି ପାଖେଇ ପାଖେଇ ଆସୁଛି, ଯେମିତିକା କି ପୁଣ୍ୟ ଆସୁଛି, ଆମର ଚାରି ନାକା ଟେକିଆ, ଚାରି ନାକା ଉଠିବା ପାଇଁକା ଏ ତିନି ରଥର କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ସେମିତି ରଥ ଯେତେ ପାଖେଇ ପାଖେଇ ଆସୁଛି, ସେତେ ଆମେ ଭୋଇ ଏବଂ ମହାରଣା ରଥର ସମ୍ପୃକ୍ତ ସେବକ ସେତେ ତତ୍ପର, ସେମାନଙ୍କର ଗୁରୁତ୍ୱ ସେତେ ବଢ଼ି ଚାଲିଛି ଏବଂ ମହାପ୍ରଭୁ
କ'ଣ କ'ଣ ଚାଲିଛି ରଥର କାମ?
ଏବେ ସୁଦ୍ଧା ଆମର ଦଣ୍ଡା କାମ ତ ମୁଖ୍ୟ କାର୍ଯ୍ୟ ହେଉଛି ଦଣ୍ଡା କାମ। ଦଣ୍ଡା କାମ ବର୍ତ୍ତମାନ ସୁଦ୍ଧା ତିନି ରଥରେ ଜୋରସୋର ଚାଲିଛି।
ମୋ ସହିତ କମାର ସେବାୟତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣମାନଙ୍କର କାମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଦଣ୍ଡା ପଡ଼ିବା ପରେ ଆପଣମାନେ କଣ୍ଟା ବାଡ଼ିଆ କାର୍ଯ୍ୟ କରିବେ। କ'ଣ କ'ଣ କଣ୍ଟା ବାଡ଼ିଆ ହେବ, କେମିତି କ'ଣ ତାର କାର୍ଯ୍ୟ?
ଦଣ୍ଡା କଣ୍ଟା ଆମର ଦଣ୍ଡା ବେଡ଼ିଆ, ଘଡ଼ିମୁହଁ କଣ୍ଟା। ପ୍ରଥମେ ଘଡ଼ିମୁହଁ କଣ୍ଟା ତିନିଟା ଲେଖେ ପଡ଼େ। ସେଇଟା ବାଡ଼ିଆ ସରିଲା ପରେ ପୋଖରିଆ କଣ୍ଟା ବାଡ଼ିଆ ହୁଏ, ବଡ଼ ବିଡ଼ିଆ କଣ୍ଟା। ତାପରେ ଗରଗରା ଉଠେ। ଗରଗରା ଉଠିଲା ପରେ ଗରଗରାରେ ବି କଣ୍ଟା ବାଡ଼ିଆ ହୁଏ। ଆଉ ଗରଗରା ଉଠିଲା ପରେ ତାପରେ ଚାରିନାକା ଉଠିଲା ପରେ ତାପରେ ଉପର କାମ।
ନିଶ୍ଚିତ ଭାବେ ସମସ୍ତେ ଯେମିତି କମାର ସେବାୟତ କହୁଥିଲେ, ଭୋଇ ସେବାୟତ କହୁଥିଲେ ଏବଂ କାମ ଯେଉଁ କୁହାଯାଏ ଯାହା ରଥ କାମ ରହିଛି, ରଥ ସହିତ ରଥ ପରମ୍ପରା ମୁତାବକ ଏଠି ସମସ୍ତ କାମ କରାଯାଇଛି। ଯେତେବେଳେ ଦଣ୍ଡା ପଡ଼ିବ, ଦଣ୍ଡା ପଡ଼ିବା ପରେ ପରେ ଏ ଯେଉଁ ଆଗ କଣ୍ଟା ବାଡ଼ିଆ ହେବ, ଦଣ୍ଡା କଣ୍ଟା ବାଡ଼ିଆ ହେବ, ଏମିତି ଅନେକ କଣ୍ଟା ରହିଛି, ତାକୁ ମଧ୍ୟ ତାର କାର୍ଯ୍ୟ ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ କରାଯିବ। ନିହାତି ପକ୍ଷେ କହିପାରିବା ସମସ୍ତେ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କର ଏହି ରଥଯାତ୍ରାରେ, ଘୋଷଯାତ୍ରା। ସେ ଭୋଇ ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ କିମ୍ବା କମାର ସେବାୟତ ହୁଅନ୍ତୁ, ଗୋଟେ ପ୍ରକାର ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଛି ଏବଂ ଯେତିକି ନିକଟତର ରହୁଛି ମହାପ୍ରଭୁଙ୍କର ଘୋଷଯାତ୍ରା, ସେତିକି ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଶ୍ରୀକ୍ଷେତ୍ରରେ ଖେଳିଯାଉଛି। ଏବଂ ଆଜି ଯେଭଳି ଭାବେ ଦେଖୁଥିଲେ, ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ବଢ଼ିଥିଲା, ତାପରେ ପରେ ସେବାୟତମାନେ ତାଙ୍କର ନୀତି କରିବେ। ଶ୍ରୀମନ୍ଦିର ଭିତରେ ଦଇତାଙ୍କର ନୀତି ଆରମ୍ଭ ହୋଇଯିବ, କାହିଁକିନା ଗୋଟାଏ ଦିନ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ କାଲି ଯାହା ଶେଷ ଦର୍ଶନ ରହିବ, ଯେଉଁ ଅଣସର ଘରେ ପଡ଼ିବେ, ତାପରେ ମହାପ୍ରଭୁ ବିଶ୍ୱ ନିୟନ୍ତା ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ। ନିହାତି ପକ୍ଷେ କହିପାରିବା ଗୋଟେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି ଏବଂ ଆଧ୍ୟାତ୍ମିକ ବାତାବରଣ ମଧ୍ୟ ଶ୍ରୀକ୍ଷେତ୍ରରେ ଖେଳିଗଲାଣି।